ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଡ଼ ପିଠା କରିକି ଦେଖେଇବି। ଆଉ ଏଇ ପୋଡ଼ ପିଠା ଏକଦମ ସହଜ ଉପାୟରେ ଆମେ ତିଆରି କରିବା। ଯେଉଁମାନେ ବିଲକୁଲ ପୋଡ଼ ପିଠା କରି ଜାଣୁନାହାନ୍ତି, ସେମାନେ ମଧ୍ୟ ଏଇ ପୋଡ଼ ପିଠାକୁ ବନେଇକି ରେଡ଼ି କରିପାରିବେ। ଆଉ ଏହି ପୋଡ଼ ପିଠା ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ସହଜ ଉପାୟରେ ବନେଇକି ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର
ପୋଡ଼ ପିଠା ବନେଇବା ପାଇଁ ଏଇଠି ମୁଁ ପ୍ରଥମେ ନେଇଯାଇଛି ଗୋଟେ ଗ୍ଲାସ୍। ଆପଣମାନେ ଗୋଟେ ଗ୍ଲାସ୍ ହଉ କିମ୍ବା ଗୋଟେ ଗିନା ହଉ, ସେଟ୍ କରିକି ନେବେ, ଯେଉଁଥିରେ ମାପିକି ସବୁ ଜିନିଷ ଗୁଡ଼ିକ ଦେବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଏଇଠି ମୁଁ ପିଠା ଚାଉଳ ନେଇଛି, ନୂଆ ଅରୁଆ ଚାଉଳ ନେଇଛି। ଆପଣମାନଙ୍କ ପାଖରେ ଯଦି ବାସୁମତୀ ଚାଉଳ ଅଛି, ତାହା ବି ମଧ୍ୟ ନେଇପାରିବେ। ବାସୁମତୀ ଚାଉଳରେ ପିଠା କଲେ ପିଠାର ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଚାଉଳକୁ ପ୍ରଥମେ ପାଣି ଦେଇକି ଭଲ ଭାବରେ 2ରୁ 3 ଥର ଧୋଇଦେବା। ଧୋଇ ସାରିକି ଏ ଚାଉଳକୁ ଆମେ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଆମେ ନେବା ଚୁଡ଼ା। ଆମେ ଆଜି ବିରିରେ ପିଠା ତିଆରି କରୁନେ, ସେଥିପାଇଁ ଆମେ ବିରି ବଦଳରେ ଚୁଡ଼ା ନେଇଛେ। କାହିଁକିନା ଚୁଡ଼ା ଦେଲେ ଆମର ଏଇ ଚୁଡ଼ା ଆମର ପୋଡ଼ ପିଠାକୁ ପୁରା କଅଁଳିଆ କରିବ। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଗ୍ଲାସ୍ର ଚାରି ଭାଗରୁ ଗୋଟେ ଭାଗ ନେଇଛି ଚୁଡ଼ା। ଆପଣମାନେ ଯେତିକି ଚାଉଳ ନେଇଥିବେ, ତାର ଚାରି ଭାଗରୁ ଗୋଟେ ଭାଗ ନେଇଯିବେ ଚୁଡ଼ା। ଏଇ ଚୁଡ଼ାକୁ ଆମେ ଭଲ ଭାବରେ ଧୋଇଦେବା। 2ରୁ 3 ଥର ମକଚିକି ଧୋଇବେ, କାହିଁକିନା ଚୁଡ଼ାରେ ମଇଳା ଅଂଶ ଥାଏ। ତ ଧୋଇ ସାରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇ ଚୁଡ଼ାକୁ ବତୁରିବା ପାଇଁ ଛାଡ଼ିଦେବେ। ଏଇଠି 5ରୁ 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଚୁଡ଼ା ଆମର କେମିତି ଫୁଲି ଯାଇଛି। ତ ଏମିତି କଲେ କ'ଣ ହେବ ନା, ଏଇ ଚୁଡ଼ା ଆମର ପୁରା ଗ୍ରାଇଣ୍ଡ ହେଲା ବେଳେ ପୁରା ଫାଇନ୍ ହେଇକି ଗ୍ରାଇଣ୍ଡ ହେବ। ତ ଏବେ ଆମେ କ'ଣ କରିବା ନା, ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ମୁଁ ଏଇ ଯେଉଁ ଚାଉଳକୁ ବତୁରେଇକି ରଖିଥିଲି, 5 ଘଣ୍ଟା ହେଇଗଲାଣି। ତ ସେଇ ଚାଉଳକୁ ପ୍ରଥମେ ମୁଁ ବାଟିକି ନେଇ ଆସୁଛି। ଚାଉଳକୁ ପୁରା ଏକଦମ ପାଲିଶ କରିକି ବାଟିବେ, ବିଲକୁଲ ଦରଦରା ରଖିବେନି। ଆଉ ଏଇ ଚାଉଳରେ କ'ଣ କରିବେ ନା, ଅଧା ଗ୍ଲାସ୍ ପାଣି ଦେବେ। ଯେତିକି ଚାଉଳ ନେଇଥିବେ, ତାର ଅଧା ପାଣି ଆପଣମାନେ ଦେବେ। ଅଧା ଗ୍ଲାସ୍ ପାଣି ଦେଇକି ଏଇ ଚାଉଳକୁ ମୁଁ ଏଇଠି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା ବତୁରା ହେଇଥିବା ଚୁଡ଼ାକୁ। ଚୁଡ଼ାକୁ ଦେଇଦେଇକି ଆମେ ଏଇଥିରେ ଦେବା କୋରା ନଡ଼ିଆ। ମୁଁ ଏଇଠି 4ରୁ 5 ଚାମଚ କୋରା ନଡ଼ିଆ ଦେଇଛି। ଆପଣମାନେ ଏମିତି ନଡ଼ିଆକୁ କୋରିକି ନେବେ ଆଉ ନଡ଼ିଆ ଟିକେ କଅଁଳିଆ ଥିବ, ସେଇଭଳିଆ ନଡ଼ିଆ ନେବେ, ଯେଉଁଥିରେ କି ନଡ଼ିଆଟା ପୁରା ବଢ଼ିଆ ଭାବରେ ବାଟି ହେଇଯିବ। ତାପରେ ଆମେ ଏଇଥିରେ ଆଉ ଅଧା ଗ୍ଲାସ୍ ପାଣି ଦେବା। ଆମେ ଚାଉଳ ବାଟିବା ବେଳେ ଅଧା ଗ୍ଲାସ୍ ପାଣି ଦେଇଥିଲେ, ଆଉ ଏଥିରେ ଅଧା ଗ୍ଲାସ୍।
ଏବେ ଆମେ ଏସବୁକୁ ବାଟିଦେବା। ଆମେ ଏଇ ବଟାକୁ ପୁରା ପାଲିଶ କରିକି ବାଟିବା। ଏଠି ଦେଖନ୍ତୁ, ମୁଁ ପୁରା ଫାଇନ୍ କରିକି ବାଟିଛି। ତାପରେ ଆମେ ଏଇ ବ୍ୟାଟରକୁ ନେଇକି ଆମର ଯେଉଁ ଚାଉଳ ବଟାରେ ଦେଇଦେବା। ଦେଇକି ଗୋଟେ ଚାମଚ ସାହାଯ୍ୟରେ ସବୁକୁ ଭଲ ଭାବରେ ମିଶାଇବା। ମିଶେଇକି ପୁରା ଭଲ ଭାବରେ ଫେଣ୍ଟିବା। ଫେଣ୍ଟିକି ଆମେ ଏଇ ବ୍ୟାଟରକୁ ଗୋଟେ ସାଇଡ଼ରେ ରଖିଦେବା। ରଖିକି ଚାଲନ୍ତୁ ଆମେ ଅନ୍ୟ ଏକ ପ୍ରିପାରେସନ୍ କରିବା। ତ ଏଇ ପିଠାକୁ ଆମେ ମିଠା କରିବା ପାଇଁ ନେବା ଗୁଡ଼, କିନ୍ତୁ ଆମେ ଗୁଡ଼କୁ ଡାଇରେକ୍ଟ ଦେଇପାରିବାନି। ତ ସେଥିପାଇଁ ଗୁଡ଼କୁ ଟିକେ ଆମେ ମେଲ୍ଟ କରିକି ନେବା। ତ ସେଥିପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ନେଇଛି। ପ୍ୟାନ୍ରେ ଦେଇଦେଇଛି ଗୁଡ଼। ଗୁଡ଼ ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଆପଣମାନେ ଯେତିକି ଚାଉଳ ଦେବେ, ସେତିକି ଗୁଡ଼ ନେବେ। ଯଦି ଆପଣମାନେ କମ୍ ମିଠା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମିଠା ମଧ୍ୟ କମ୍ କରିପାରିବେ। କିନ୍ତୁ ପୋଡ଼ ପିଠାଟା ଭଲ କରି ଟିକେ ମିଠା ହେଲେ ତା ଟେଷ୍ଟଟା ଭଲ ଆସିବ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଗୁଡ଼ରେ ଗୋଟେ ଅଧା ଗ୍ଲାସ୍ ନେଇଛି ପାଣି। ତ ଆମେ ଏବେ ଗୁଡ଼କୁ ଫୁଟେଇବା। ଗୁଡ଼ ଟିକେ ମିଶିଗଲା ପରେ ଆମର ଏଇଠି ପୁରା ଗୁଡ଼
ଏଇଠି ଆମକୁ ଗୁଡ଼କୁ ପାଗ କରିବାର ନାହିଁ, ଖାଲି ଗୁଡ଼କୁ ମିଶେଇବାର ଅଛି, ମେଲ୍ଟ କରିବାର ଅଛି। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ଭିତରେ ଆମର ଏଇ ଗୁଡ଼ର ପାଗ ପୁରା ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ତାପରେ ଆମେ ଏଇ ଗୁଡ଼ ପାଗକୁ ନେଇକି ଯେଉଁ ଚାଉଳର ବ୍ୟାଟର ରଖିଥିଲେ, ସେଇଥିରେ ଢାଳିବା, କିନ୍ତୁ ସାବଧାନରେ ଢାଳିବା। ଗୋଟେ ଛଣା ସାହାଯ୍ୟରେ ଆମେ ଏଇ ଗରମ ଗୁଡ଼କୁ ଢାଳିବା। ଗୁଡ଼ ଗରମ ଅଛି, ତ ଆମର ଏଇ ଚାଉଳର ବ୍ୟାଟରରେ ମିଶିଲା ପରେ ଗୋଟା ବାନ୍ଧିପାରେ। ତ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏଇ ବ୍ୟାଟରକୁ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟିବା। ଫେଣ୍ଟି ସାରିକି ଆମେ ଚାଲନ୍ତୁ ଅନ୍ୟ ପ୍ରୋସେସକୁ ଯିବା।
ତ ଦର୍ଶକ ବନ୍ଧୁ, ମୋର ଏଇ ପୋଡ଼ପିଠା ରେସିପିଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଛି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ମୋର ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ ପିଠଉରେ ଖାଇବା ସୋଡ଼ା ଆଉ ଲୁଣ ଆଡ଼୍ କରିଥିଲି, କିନ୍ତୁ ଆପଣମାନଙ୍କୁ ସେଇଟା ମୁଁ ଦେଖେଇ ପାରୁନି, ମୁଁ କ୍ଲିପ୍ ନେବାକୁ ଭୁଲି ଯାଇଛି, ସରି। ତ ଏଇଠି ଆପଣମାନେ କ'ଣ କରିବେ ନା, ଅଧା ଚାମଚ ନେଇଯିବେ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଇ ବ୍ୟାଟରଟାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଆମେ ଏଇ ପିଠାକୁ ପୋଡ଼ିବା। ଏଇ ପିଠାକୁ ପୋଡ଼ିବା ପାଇଁ ମୁଁ ଏଇଠି ଗୋଟେ ମୋଟା ବାଲା ନନଷ୍ଟିକ୍ କଡ଼େଇ ନେଇଛି। ତାପରେ ଏଇଠି ଦେଇଦେଇଛି ଗୁଆ ଘିଅ 4 ଚାମଚ। ତାପରେ ଏଇଥିରେ ମୁଁ ନେଇଛି କଟା ନଡ଼ିଆ। ଏଇଠି ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରିକି ନଡ଼ିଆ କାଟିଛି ଆଉ ଖଣ୍ଡ ଖଣ୍ଡ କରିକି ମଧ୍ୟ ନଡ଼ିଆକୁ କାଟିଛି। ନଡ଼ିଆକୁ ଟିକେ ଭାଜିଦେବା। ଭାଜି ସାରିକି ଆମେ ଏଇଠି ନେବା ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସ୍। କାଜୁ 2 ଚାମଚ ଆଉ କିସମିସ୍ 2 ଚାମଚ ମୁଁ ନେଇଛି। ତାପରେ ଏକୁ ଟିକେ ଭଲ ଭାବରେ ଭାଜିବା। ମୁଁ ପଛରେ କାଜୁ ଆଉ କିସମିସ୍ ଦେଇଛି, କାହିଁକି ନା କାଜୁ କିସମିସ୍ ଜଲ୍ଦି ଭାଜି ହେଇଯିବ। ତ ଏଇଠି ଟିକେ ଫ୍ରାଏ କରି ସାରିକି ଆମେ ଏଇ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏବେ ଆମେ ଯେଉଁ ବଳକା ଘିଅ ଅଛି, ସେଇ ଘିଅକୁ ଆଉ ଟିକେ ଗରମ କରିବା। ଆଉ ଏଇ ଘିଅକୁ ଭଲ ଭାବରେ ଗରମ କରିବେ। ଗରମ କରି ସାରିକି ଆମର ଯେଉଁ ଚାଉଳ, ଚୁଡ଼ା ଆଉ ନଡ଼ିଆର ବ୍ୟାଟର ରଖିଥିଲେ, ସେଇ ବ୍ୟାଟରରୁ ଗୋଟେ ଚାମଚ କିମ୍ବା 2 ଚାମଚ ପ୍ରଥମେ ଆପଣ ଏଥିରେ ଢାଳିବେ, କାହିଁକିନା ଏକାଥରକେ ଯଦି ଢାଳିଦେବେ ତ ଏସବୁ ଉପରକୁ ଛିଟକା ମାରିଯିବ। ତ 2 ଚାମଚ ଢାଳି ସାରିବା ପରେ ଆମେ ବାକି ସବୁତକ ପିଠଉ ଏଇଥିରେ ଢାଳିଦେବା। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ସେ ସବୁଗୁଡ଼ିକ ଏଠି ଦେଇଦେବା। ତାପରେ ମୁଁ ଏଇଠି ପିଠାଟିକୁ ଟିକେ ସଜେଇବା ପାଇଁ ନେଇଯାଇଛି ଚେରି। ଚେରିକୁ କାଟିକି 5-6ଟି ଚେରିକୁ ଏଇଠି ଉପରେ ଦେଇଦେଇଛି। ତାପରେ ଆମେ ଶେଷରେ ଦେବା ଗୁଜୁରାତିର ଗୁଣ୍ଡା। ମୁଁ ଗୁଜୁରାତିକୁ ଦରଦରା କରିକି ଗୁଣ୍ଡା କରିକି ଏଇଠି ତାର ମଞ୍ଜି ଗୁଡ଼ିକ ଉପରେ ଉପରେ ଦେଇଦେଇଛି, ଯେଉଁଥିରେ କି ଆମର ପିଠାର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏଇ କଡ଼େଇକୁ କଭର କରିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍କୁ ନେଇ ଆସିବା, ପୁରା କମେଇଦେବା। କମେଇକି ଆମେ ଏଇ ପିଠାକୁ ପୋଡ଼ିବା। ଏଇ ପିଠାକୁ ପୋଡ଼ିବା ପାଇଁ ମୋତେ 20ରୁ 25 ମିନିଟ୍ ଲାଗିଥିଲା। ଆପଣମାନଙ୍କର ପିଠା ଉପରେ ନିର୍ଭର କରେ। ଆପଣ ଯଦି ବହୁତ ବଡ଼ ପିଠା କରୁଛନ୍ତି ତ ଅଧିକ ସମୟ ଲାଗିପାରେ, କିମ୍ବା ଆଉ ଟିକେ ଛୋଟ ପିଠା ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ଆଉ ଟିକେ କମ୍ ସମୟ ଲାଗିପାରେ। ଏଇଠି ଦେଖନ୍ତୁ, ମୋର 20-25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ପିଠା କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ସୁନ୍ଦର କଲର୍।
ଏଇଠି ଆମର ପିଠା ରେଡ଼ି ହେଇଗଲା। ତ ଏଇଠି ଗୋଟେ ଟୁଥପିକ୍ ନେବେ, ଟୁଥପିକ୍କୁ ଇନସର୍ଟ କରିକି ଦେଖିବେ, ଯଦି ସେଥିରେ କିଛି ଲାଗୁନି ତ ଆପଣଙ୍କର ପିଠା ପୁରା ରେଡ଼ି ହେଇଗଲା। ଏଇଠି ମୋର ପିଠା ପୁରା ହେଇଯାଇଛି। ତ ଏଇଠି ଆମେ କ'ଣ କରିବା ନା, ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ସାଙ୍ଗେ ସାଙ୍ଗେ ଆପଣ ଏଇ କଡ଼େଇରୁ ପିଠାକୁ ବାହାର କରିବେନି, କାହିଁକିନା ଆମର ଏଇ ପିଠା ପୁରା କଅଁଳିଆ ହେଇଛି। ତ ଏବେ ଯଦି ଆପଣ ଏଇ ପିଠାକୁ ବାହାର କରୁଛନ୍ତି ତାହେଲେ ପିଠା ଭାଙ୍ଗିଯିବ। ତ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଏଇଠି ମୋର ପିଠା ପୁରା ଥଣ୍ଡା ହେଇଯାଇଛି। ତ ଆପଣମାନେ ଏବେ ଏ ପିଠାକୁ କାଟିବେ। ଆଉ ଏଇ ପିଠା ଏତେ ସୁନ୍ଦର ହେଇଥିଲା, ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଏ ପିଠାକୁ ଆସନ୍ତା ରଜରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରିବେ ଯେ ଆପଣଙ୍କର ପିଠା କେମିତି ବନିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।